ବାଲେଶ୍ୱର ଜିଲ୍ଲା ଆଙ୍ଗୁଳା ଗାଁରେ ପାଗଳ କୁକୁରର ଆତଙ୍କ ଦେଖିବାକୁ ମିଳିଛି। କୁକୁର କାମୁଡ଼ାରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଙ୍ଗୁଳା ଗାଁର ଯୋଗେନ୍ଦ୍ର ଭୋଳ ବାଗୁଡ଼ି ବଜାରକୁ ଦୋକାନ ଖୋଲିବା ପାଇଁ ଯାଇଥିବା ବେଳେ ଏକ ପାଗଳ କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଥିଲା। ସେପରି ଲହୁଲୁହାଣ ଅବସ୍ଥା ତାଙ୍କର ରହିଥିଲା। ଅନ୍ୟପଟେ ଶକୁନ୍ତଳା ରାଣା କାମ କରିବାକୁ ଯାଉଥିବା ବେଳେ ବାଗୁଡ଼ି ଛକ ନିକଟରେ ତାଙ୍କୁ କୁକୁରଟି ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ସେପରି ଜୁଡ଼ାମ୍ବ ଗାଁର ଜଗବନ୍ଧୁ ମଲ୍ଲିକ, ବାସନ୍ତୀ ମଲ୍ଲିକ, ଲକ୍ଷ୍ମୀ ମହାରଣା ଏବଂ ମାଳତୀ ସିଂଙ୍କୁ ଉକ୍ତ କୁକୁରଟି ଆକ୍ରମଣ କରିବାରୁ ସମସ୍ତେ ରକ୍ତାକ୍ତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। କୁକୁର କାମୁଡ଼ାରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆକ୍ଚୁଆଲି ଏବେ ମୁଁ ଯେତେବେଳେ ସୋର ହସ୍ପିଟାଲ ତାଙ୍କୁ ନେଇକି ଆସିଲି କି ଦେଖିଲି ଅଲରେଡ଼ି 7-8 ଜଣ ଲୋକଙ୍କୁ କାମୁଡ଼ି ରଖିଛି। ତା ଭିତରେ ବି ଆଉ 4-5 ଜଣ ଲୋକ ଆସିଲେ। ଟୋଟାଲ ଏବେ ସେ ପାଗଳା କୁକୁରଟା 14-15 ଜଣ ଲୋକଙ୍କୁ କାମୁଡ଼ି କ୍ଷତାକ୍ତ କରିଦେଇଛି।
ବାଗୁଡ଼ିର 8 ଜଣ କାମୁଡ଼ିଛି, ଆଙ୍ଗୁଳାରେ 3 ଜଣ, ମାଣିତିରେ ଆଉ 3 ଜଣ ଆସିଲେଣି ପାଗଳା। ସେଇ ଗୋଟେ କୁକୁର ସବୁଆଡ଼େ କାମୁଡ଼ୁଛି। ହଁ, ସେ ପାଗଳା ହେଇଛି, ସଡ଼ନଲି ରହୁନାହିଁ, ମାନେ ଛାଡ଼ୁନାହିଁ। ଏତେ ଧରିଲା, ମାନେ ଧରି ପକାଉଛି ଯେ ଗୋଡ଼କୁ ଆଉ ଛାଡ଼ୁନାହିଁ, ମାନେ ପୁରା ପାଗଳା ହେଇଛି। ତା ରହୁନାହିଁ, ଗୋଟେ ଜାଗାରେ ରହୁନାହିଁ, ଧରା ଦେଉନାହିଁ। ସେ ଧାଇଁଛି, ମାନେ ଏ ଜାଗା ସେ ଜାଗା ଲୋକଙ୍କୁ ସବୁ କାମୁଡ଼ିକି ରଖିନାହିଁ।